ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ୬ ଦଫା ଦାବି ନେଇ ଲୋୟର ପିଏମ୍ଜି ଠାରେ ଦ୍ୱିତୀୟ ଦିନରେ ଧାରଣାରେ ବସିଲେ ଡ୍ରାଇଭର ଭାଇମାନେ। ଡ୍ରାଇଭରମାନଙ୍କ ସୁରକ୍ଷା, ସମ୍ମାନ ଓ ଅଧିକାର ପାଇଁ ଏହା ଏକ ଶାନ୍ତିପୂର୍ଣ୍ଣ ଗଣଧାରଣା। ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ ଡ୍ରାଇଭର ଏକତା ମହାମଞ୍ଚ ଜରିଆରେ ଏ ଧାରଣା ଦିଆଯାଇଅଛି।
ଗୋଟେ ଦଉନା ନାରା।
ନାରା ଦଉନାହାନ୍ତି।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା, ଜୟ ଜଗନ୍ନାଥ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ତାକୁ ଦଉଛ, ତାକୁ ଦଉଛ, ଆମ ବେଳକୁ କିଏ ଜାକି ହଉଛ? ତାକୁ ଦଉଛ, ତାକୁ ଦଉଛ, ଆମ ବେଳକୁ କିଏ ଜାକି ହଉଛ? ଜୟ ଜଗନ୍ନାଥ। ଡ୍ରାଇଭର ଏକତା, ଡ୍ରାଇଭର ଏକତା, ଜୟ ଜଗନ୍ନାଥ। ଅଜୁ ଭାଇ, ଅଜୁ ଭାଇ, ଅଜୁ ଭାଇ, ମାନସ ଭାଇ, ମାନସ ଭାଇ, ଆଦିତ୍ୟ ଭାଇ, ଆଦିତ୍ୟ ଭାଇ, ଚୈତନ୍ୟ ଭାଇ, ଚୈତନ୍ୟ ଭାଇ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମ ଦାବି ପୂରଣ ହଉ।
ମୋ ନାଁ ଦୀପକ ନାୟକ। ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘର ରାଜ୍ୟ ସଭାପତି ଅଛି, ଡ୍ରାଇଭର ଏକତା ମଞ୍ଚର ଏକ୍ଜିକ୍ୟୁଟିଭ୍ ମେମ୍ବର। ପ୍ରଥମତଃ ଆମର ବାରମ୍ବାର 10 ଦଫା ଦାବି ହେଇଥିଲା ସରକାରଙ୍କୁ, ଏବେ ଆମେ କାଟିକି 6 ଦଫା କରିଦେଇଛୁ। ତାପରେ ମୁଁ ମଧ୍ୟ ଆମର ଡ୍ରାଇଭର ୱେଲଫେୟାର ବୋର୍ଡ଼ର ଆମେ ଦେଇଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ, ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଥିଲା। ତାପରେ ଆମେ ଯେତେବେଳେ ବୋର୍ଡ଼ ହେଇଥିଲା, ବୋର୍ଡ଼ ମେମ୍ବର ମୁଁ ମଧ୍ୟ ଅଛି, ୱେଲଫେୟାର ବୋର୍ଡ଼ର ମୁଁ ମେମ୍ବର ଅଛି। ଆମର ବୋର୍ଡ଼ ମେମ୍ବରରେ ଆମର ବୋର୍ଡ଼ ଚେୟାରମ୍ୟାନ୍ ଯିଏ ଅଛନ୍ତି ଅମିତାଭ ଠାକୁର ମହୋଦୟ, ଯିଏ କମିଶନର ଅଛନ୍ତି, ଟ୍ରାନ୍ସପୋର୍ଟ କମିଶନର, ଆମକୁ ସହଯୋଗ କରୁନାହାନ୍ତି। ପ୍ରତ୍ୟେକ ବୋର୍ଡ଼ ଯେତେବେଳେ ବୋର୍ଡ଼ ମିଟିଂ ହେଉଛି, ଆମ କଥା ରଖାଯାଉନାହିଁ, ଆମ ସହିତ ଆଲୋଚନା ହେଉନାହିଁ, ମନମର୍ଜି ଚାଲିଛି। ତେଣୁ ଆମ ଡ୍ରାଇଭରମାନଙ୍କର ମେନ୍ ହେଲା ଯେଉଁ ଅଟୋ ସେକ୍ଟରଟାକୁ ସେ ଆମକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଅଟୋକୁ ଆମ ୱେଲଫେୟାର ବୋର୍ଡ଼ରେ ସାମିଲ କରୁନାହାନ୍ତି। ସେ କହୁଛନ୍ତି ଅଟୋ ଗୋଟେ ଅଲଗା ସେକ୍ଟର, କାରଣ ଅଟୋ ବି ଜଣେ ଡ୍ରାଇଭର ଚଲାଉ, ତାର ସିଏ ବି ଗଭର୍ଣ୍ଣମେଣ୍ଟର ଲାଇସେନ୍ସ ପାଉଛି। ତେଣୁ ଆମର ମୁଖ୍ୟ ଦାବି ଅଟୋକୁ ଆମ ୱେଲଫେୟାର ବୋର୍ଡ଼ରେ ସାମିଲ କରାଯାଉ। ଯେଉଁ ଡ୍ରାଇଭର ଭାଇମାନେ 60 ବର୍ଷ ପରେ ତାଙ୍କର, ଯେହେତୁ ଆମେ ଗାଡ଼ି ଚଲାଉଛୁ, 60 ବର୍ଷ ପରେ ଆମ କମର, ଅଣ୍ଟା କିମ୍ବା ବାତ ଏଭଳିଆ ହେଉଛି, ରୋଗରେ ପୀଡ଼ିତ ହେଉଛନ୍ତି, ତାଙ୍କୁ ଗୋଟେ ସ୍ୱତନ୍ତ୍ର ଭତ୍ତା ଦିଆଯାଉ। ଯିଏ 60 ବର୍ଷ ଜନସେବାରେ ତା ଜୀବନ ବିତେଇ ଦେଉଛି, କଳାକାର ଭତ୍ତା ଦିଆଯାଉ, ସମସ୍ତଙ୍କୁ ଭତ୍ତା ଦିଆଯାଉଛି, କିନ୍ତୁ ଡ୍ରାଇଭର ପାଇଁ ଭତ୍ତା ବ୍ୟବସ୍ଥା ନାହିଁ। ସେ ବ୍ୟବସ୍ଥା କରାଯାଉ। ତାପରେ ଡ୍ରାଇଭରଙ୍କୁ ସୋସିଆଲ ସିକ୍ୟୁରିଟି, ମାନେ ଯେମିତି ରାସ୍ତାଘାଟରେ ମାଡ଼ ଗାଳି ଖାଉଛନ୍ତି, ତାଙ୍କୁ କେମିତି ସୁରକ୍ଷା ଦେଇଛ, ସେ ବ୍ୟବସ୍ଥା କରାଯାଉ। ଏଇଭଳି 6 ଦଫା ଦାବି ଆମେ ସରକାରଙ୍କୁ ଦେଇଛୁ। ଆମେ ତ ଆଶା ଓ ଭରସା କରିଛୁ ସରକାର ଶୁଣିବେ, ଯଦି ନ ଶୁଣିବେ ବିଗତ ଦିନରେ ଅଲଗା ବ୍ୟବସ୍ଥା କରାଯିବ। ଆଉ
ମୁଁ ଦିଲୀପ କୁମାର ସାହୁ, ରାଜ୍ୟ ଅଡ଼ିଟର ଭାବେ କାର୍ଯ୍ୟରତ ଓଡ଼ିଶା ଡ୍ରାଇଭର ମହାସଂଘ ତରଫରୁ। ଯିଏ ଲଙ୍କାକୁ ଗଲା ସେ ରାବଣ ହେଲା, ଯେଉଁ କାହାବତ ଅଛି, ଏଇଟା ମିଛ ନୁହେଁ। କାରଣ ଯେତେବେଳେ ବିରୋଧୀ ଦଳରେ ସରକାର ଥିଲେ ମୋହନ ମାଝୀ ମହୋଦୟ, ବର୍ତ୍ତମାନ ସେ ମୁଖ୍ୟମନ୍ତ୍ରୀ ଅଛନ୍ତି, ସେତେବେଳେ ସେ ହିଁ ବିଧାନସଭାରେ ଉଠାଇଥିଲେ ଡ୍ରାଇଭରଙ୍କର ଦୁଃଖ କଥା। କିନ୍ତୁ ବର୍ତ୍ତମାନ କେଉଁଠି ନା କେଉଁଠି ସେ ପୁଣି ଥରେ ସେଇ ଗମ୍ଭୀରା ଘର ଭିତରେ ଯେମିତି ପୂର୍ବ ସରକାର ଶୋଇପଡ଼ନ୍ତି, ଇଏ ବୋଧେ ସେଇ ଜାଗାଟାକୁ ପୁଣି ମାଡ଼ି ବସିଛନ୍ତି। ସେ ଜାଗା ମାନେ ତାଙ୍କ କର୍ଣ୍ଣକୁ ଶୁଭାଯାଉନି ସେ ଜିନିଷ, ଆମ ଡାକରା ଗୁଡ଼ାକ, ଆମ ଦୁଃଖ ଗୁଡ଼ାକ। ସେମାନେ ଭାବୁଛନ୍ତି ପୁଣି ଥରେ ସେଇ ମାର୍ଚ୍ଚ 15 ଷ୍ଟ୍ରାଇକ୍ 3 ଦିନ ହେଉ, ଲୋକମାନେ ଡହଳ ବିକଳ ହୁଅନ୍ତୁ, ତେଲ ପାଇଁ ହଇରାଣ ହରକତ ହୁଅନ୍ତୁ, ଆଳୁ ରେଟ୍ ବଢ଼ିଯାଉ, ଲୋକ ହଇରାଣ ହୁଅନ୍ତୁ, ଆମ୍ବୁଲାନ୍ସ ଚାଲି ନପାରୁ। ଏ ପରିସ୍ଥିତି ପୁଣି ଥରେ ସେ ଦେଖିବା ପାଇଁ ଚାହୁଁଛନ୍ତି କି ଆମ ଭାଙ୍ଗରେ ମାନେ ଛଳନା କରୁଛନ୍ତି କି ଟାଉଟାପରା କରୁଛନ୍ତି, ମୁଁ ବି କିଛି ବୁଝିପାରୁନାହିଁ। ସବୁଠୁ ବଡ଼ କଥା ହେଉଛି, ଯେଉଁ ଦାବି ଗୁଡ଼ାକ ରହିଛି, କେଉଁ ଦାବିଟା ସେ ପୂରଣ କରିଛନ୍ତି ଏପର୍ଯ୍ୟନ୍ତ? କେଉଁ ଦାବିଟା ସେ ପୂରଣ କରିଛନ୍ତି ଏପର୍ଯ୍ୟନ୍ତ? ଆରମ୍ଭ ବି କରିନାହାନ୍ତି। ଦୀର୍ଘ ବର୍ଷ ହେଇଗଲାଣି ସରକାର। ସେ ହିଁ ନିଜେ କହୁଥିଲେ ଯେ କି ଡ୍ରାଇଭରମାନଙ୍କର ଦୁଃଖ ଅନେକ, ଡ୍ରାଇଭରମାନଙ୍କ ପିଲା ପାଠ ପଢ଼ି ପାରୁନାହାନ୍ତି, ସବୁ ଡ୍ରାଇଭରଙ୍କ ଛୁଆ ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢ଼ୁଛି। ଡ୍ରାଇଭରମାନଙ୍କର ଯେତିକି ରୋଜଗାର, ସେ ତାଙ୍କର ଯଦି କୌଣସି କିଡ଼ନୀ ପ୍ରୋବ୍ଲେମ୍ ହେଲା, କୌଣସି ଦେହ ପା ଖରାପ ହେଲା, ସେ ଆପୋଲୋ ହସ୍ପିଟାଲ ଭଳିଆ ହସ୍ପିଟାଲକୁ ଆମେ ଯାଇପାରିବୁନି। ଆମେ ସେଇ ଗଭର୍ଣ୍ଣମେଣ୍ଟ SCB ହସ୍ପିଟାଲରେ ପଡ଼ି ପଡ଼ିକି ମରିବୁ। ଆମରି ମାନଙ୍କ ପାଇଁ ଆପଣ ପଇସା ରୋଜଗାର କରିକି ଇନୋଭା କାରରେ ଏସି ଲଗେଇକି, ଫୁସଫୁସ ଏସି ଲଗେଇକିରି ବୁଲିକି ବୁଲିବେ। ଦେଖିଲା ବେଳକୁ ଆମେ ସେଇ ଯେଉଁ ଗରମରେ ସେଇ ଗରମରେ ସିଝିବୁ। ଯେଉଁ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପଢ଼ିବା କଥା, ସେଇ ଗଭର୍ଣ୍ଣମେଣ୍ଟ ସ୍କୁଲରେ ଆମ ଛୁଆ ପିଲା ପାଠ ପଢ଼ିବେ। ତମ ପୁଅ ପୁଅ, ଆମ ପୁଅ କ'ଣ ଅଲଗା କି? କହି ହେଉନାହିଁ। ଜୟ ଜଗନ୍ନାଥ।
ଶାନ୍ତିପୂର୍ଣ୍ଣ ଧାରଣା।
ମଲ୍ଲିକ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରୁ ମୁଁ ଆସିଛି। ଏଇଟା ଆମର ଡ୍ରାଇଭର ସମାଜ ପାଇଁ ଯେଉଁ ଆମର ଲାଗି ଯେଉଁଟା ଦାବି ଲାଗିଛି, ଯେଉଁଟା ଦାବି ଆମ ପୁରା 3 ବର୍ଷ ହେଲାଣି ଆମକୁ ସରକାର ଠକେଇ ଆସିନି। ପୂର୍ବତନ ଯେଉଁ ସରକାର ଥିଲେ, ସେ ଠକେଇ ଠକେଇକି ଲାଷ୍ଟକୁ ସେ ଗଲେ। ବର୍ତ୍ତମାନ ଆମର ଆସିଛି ଯେଉଁ ସରକାର, ତାଙ୍କୁ ବି ଆମେ ଦାବି ରଖିଛୁ, ଯେଉଁଟା ଏପର୍ଯ୍ୟନ୍ତ ପୂରଣ ହେଇନି। 3 ଚକାରୁ ନେଇକି 300 ଚକା ପର୍ଯ୍ୟନ୍ତ ଏଇଠି ଡ୍ରାଇଭର ସମାଜ ଭାଇ ସମସ୍ତେ ବସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ନ୍ୟାୟ ତାଙ୍କୁ ମିଳୁନି। ଆମର ଯେଉଁ ଆମେ ଚାହୁଁଛୁ, ଏଇଠି ଧାରଣା ବସିଛୁ କି ଆମେ ଦାବି ଯେତକ ଅଛି, ଦାବି ସବୁ ପୂରଣ ହଉ।
ପରିଚୟ ସେ କହୁଥିଲା। ନମସ୍କାର, ମୋ ନାଁ ଆଦିତ୍ୟ ପ୍ରସାଦ ବେହେରା, ମୁଁ ଡ୍ରାଇଭର ମହାସଂଘ ଷ୍ଟେଟ୍ କ୍ୟାସିୟର। ଧାରଣା ଆମର ଡ୍ରାଇଭର ଭାଇମାନଙ୍କର କିଛି ସମସ୍ୟା ନେଇ ଆମେ ସରକାରକୁ ଜଣାଇଥିଲୁ, କିନ୍ତୁ ସରକାର ନ ଶୁଣିଲା ପରେ ଯେହେତୁ ନୂଆ ସରକାର ହେଇଥିଲା, ଆମେ ବି ମଧ୍ୟ ବର୍ଷେ ସମୟ ଦେଲୁ, କିନ୍ତୁ ସମୟ ଭିତରେ କିଛି ନ ଶୁଣିବାରୁ ଆମେ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଧାରଣା ଦେଉଛୁ। ଗତକାଲି 50 ଜଣ ଥିଲେ, ଆଜି 100 ଜଣ, କାଲିକି 1000 ଜଣ, ପରଦିନ 10,000, ତାପରେ ଲକ୍ଷେ, ଏମିତି ଆମର ବଢ଼ି ଚାଲିବ ପର ଡେ। ଦାବି ଆମର ରହୁଛି ଯେ ଅଟୋ ଡ୍ରାଇଭରମାନଙ୍କୁ ଆଜି ଯାକେ ଯେଉଁ ୱେଲଫେୟାର ବୋର୍ଡ଼ ହେଇଛି ଓଡ଼ିଶାର ଆମର ଡ୍ରାଇଭରମାନଙ୍କ ପାଇଁ, ସେମାନଙ୍କୁ ସାମିଲ କରାହେଇନି, ସେମାନଙ୍କୁ ଅଲଗା ରଖି ଦିଆହେଇଛି। ତ ଅଲଗା ରଖି ଦିଆହେଇଛି ଫାଷ୍ଟ କଥା। ତାପରେ ଆମର ରୋଡ଼ ସାଇଡ଼୍ରେ ପାର୍କିଂ ପାଇଁ କୁହାହେଇଛି, ପାର୍କିଂ ବି ରୋଡ଼ ସାଇଡ଼୍ରେ ପାର୍କିଂ ବି ଆଜି ଯାକେ ହେଇପାରିନି। ତ ଆମର 60 ବର୍ଷ ପରେ ଯେମିତି ଇନ୍ସୁରାନ୍ସ ଅଛି, 60 ବର୍ଷ ଲୋକ ପରେ ଇନ୍ସୁରାନ୍ସ ବି ଦେଉନାହାନ୍ତି। ତାପରେ 60 ବର୍ଷ ହେଲା ପରେ ଗୋଟେ ଡ୍ରାଇଭର ଗାଡ଼ି ଚଲେଇ ପାରୁନି, ଘରେ ରହୁଛି, ଲାଇସେନ୍ସ ସରିଯାଉଛି, ତ ସେମାନଙ୍କୁ କିଛି ଭତ୍ତା ଆକାରରେ ଆମେ ସରକାରକୁ ଦାବି ମଧ୍ୟ କରିଛୁ।
ଜୟ ଜଗନ୍ନାଥ। ମୁଁ ମାନସ ଦେବତା, ଓଡ଼ିଶା ଡ୍ରାଇଭର ମହାସଂଘର ସାଙ୍ଗଠନିକ ସମ୍ପାଦକ ଭାବରେ କାର୍ଯ୍ୟରତ। ଆଜି ଆମର ଦ୍ୱିତୀୟ ଦିନରେ ଧାରଣା ପହଞ୍ଚିଲା। ଆମେ ଗତକାଲିଠାରୁ ଧାରଣା ଦେଇଛୁ। ସରକାର ଯେଉଁ ଡ୍ରାଇଭର ପ୍ରତି ଯେଉଁ ଛଳନା କରୁଛନ୍ତି, ସେଇ ଛଳନାକୁ ବିରୋଧ କରି, କାହିଁକିନା ପୂର୍ବ ସରକାରରୁ ଆମର ବହୁତ ଥର ଆମେ ଷ୍ଟ୍ରାଇକ୍, ରାଲି, ଧାରଣା ଆମେ ଦେଇଥିଲୁ। ଯାହା ବି ହେଉ, ପୂର୍ବ ସରକାର ଆମର ଗୋଟିଏ ଦାବି, ଯେଉଁଟାକି ଆମର ମୁଖ୍ୟ ଦାବି ଥିଲା ଇନ୍ସୁରାନ୍ସ, ସେ ଇନ୍ସୁରାନ୍ସଟିକି ମୁଖ୍ୟ ଦାବିଟିକୁ ପୂରଣ କରିଥିଲେ। ବର୍ତ୍ତମାନ ଆମର ବୋର୍ଡ଼ ଗଠନ ହୋଇଥିଲା, କିନ୍ତୁ ନୂତନ ସରକାର ଆସିଲା ପରେ ଆମର ଯେଉଁ ବୋର୍ଡ଼ ଗଠନ ହେଇଛି, ସେ ବୋର୍ଡ଼ରେ କୌଣସି ମିଟିଂ କରାଯାଉନି। ବୋର୍ଡ଼ରେ ଯେଉଁ ଆମର ଡେଥରେ ଯେଉଁ ଭାଇମାନଙ୍କର ଡେଥ୍ ହେଇଛି, ତାଙ୍କ ପରିବାର କେମିତି ପଇସା ଶୀଘ୍ର ପାଇପାରିବେ, ତାହା ବିଳମ୍ବ ହେଉଛି। ଏବଂ ଆମର ଯେହେତୁ ଡ୍ରାଇଭର ସମାଜ ଗୋଟିଏ, ଆମର ବୋର୍ଡ଼ ଗୋଟିଏ ହେବା ଦରକାର, କିନ୍ତୁ ଆମର ଅଟୋ ଭାଇମାନଙ୍କୁ ଅଲଗା ବୋର୍ଡ଼ କରିକି ରଖିଛନ୍ତି। ଆମ ଫୋର୍ ହ୍ୱିଲର୍ ଆଉ ସିକ୍ସ ହ୍ୱିଲର୍ ପାଇଁ ଗୋଟିଏ ବୋର୍ଡ଼ ଅଲଗା ହେଇଛି। ତେଣୁ ଆମେ ଚାହୁଁଛୁ ଗୋଟିଏ ବୋର୍ଡ଼ ସେଟା ହେଉ, ସମସ୍ତଙ୍କୁ ଗୋଟିଏ ବୋର୍ଡ଼ରେ ସାମିଲ କରିକି ଆମ ଡ୍ରାଇଭରକୁ ତାଙ୍କର ସବୁ କିଛି ଦୁଃଖ ସୁଖ ସେଇଥିରେ ଆଲୋଚନା କରାଯାଉ ସେଇ ବୋର୍ଡ଼ରେ। କିନ୍ତୁ ସରକାର ସେଟାକୁ ବି କର୍ଣ୍ଣପାତ କରୁନାହାନ୍ତି। ତା ସହିତ କୌଣସି ନୂତନ ସରକାର ଆସିଲା ପରଠାରୁ ଡ୍ରାଇଭରଙ୍କ ସହିତ କୌଣସି ଆଲୋଚନା ସେମିତି କିଛି କରାଯାଇନି। ବୋର୍ଡ଼ର ନିୟମ ରହିଛି ଯେ 3 ମାସରେ ଥରେ ଗୋଟେ କମ୍ପଲସରି ମିଟିଂ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ସରକାର ଚେଞ୍ଜ ହେଲା ପରେ କୌଣସି ମିଟିଂ ମଧ୍ୟ ହେଇନାହିଁ। ସେଥିପାଇଁ ଆମେ ଆଜି ଲୋୟର PMGରେ ଧାରଣା 2 ଦିନରେ ପହଞ୍ଚିଲା। ଆମେ ଅପେକ୍ଷା କରିଛୁ, ଏପର୍ଯ୍ୟନ୍ତ ସରକାରଙ୍କ ତରଫରୁ କୌଣସି ଡାକରା ଆମକୁ ଆସିନାହିଁ କି ଆମକୁ କୌଣସି ଆଲୋଚନା ଆମ ସହିତ କରିନାହାନ୍ତି।
ତେଣୁ ଆମେ ବସିଛୁ ଆଉ ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ଭାବରେ ଆମେ ଧାରଣା ଦେଇଛୁ। ଆଜି ସଂଖ୍ୟା ଆମର 100ରୁ 200 ରଖାଯାଇଛି। ଆସନ୍ତାକାଲି ଆହୁରି ବଢ଼ିବ, ପହରଦିନ ଆହୁରି ବଢ଼ିବ। ତେଣୁ ହୁଏତ ବଢ଼ିଲା ପରେ ବୋଧେ ସରକାର ଆସିକି ପହଞ୍ଚିବେ କି ସରକାର ଆମକୁ ଡକେଇବେ, ସେଇଟା ଆମେ ଅପେକ୍ଷା କରିଛୁ। ତେଣୁ ମହାସଂଘ ବିଗତ ଦିନରେ ଯେଉଁ ରାଲି କରିଥିଲା, ଓଡ଼ିଶାବାସୀ ଦେଖିଛନ୍ତି, ପୂର୍ବ ସରକାର ଦେଖିଛନ୍ତି, ବର୍ତ୍ତମାନର ବି ସରକାର ଦେଖିଛନ୍ତି। ତେଣୁ ଆଗକୁ ମହାସଂଘ କ'ଣ କରିବ ସରକାର ନିଶ୍ଚିତ ଜାଣିଛନ୍ତି, ଆମକୁ କହିବାକୁ ପଡ଼ିବନି। ଇନ୍ସୁରାନ୍ସ ଆମର କାର୍ଯ୍ୟକାରୀ ହେଇଛି। ବିଜେଡ଼ି ସରକାର ଥିଲାବେଳେ ଆମର ନର୍ମାଲ ଡେଥରେ 2 ଲକ୍ଷ ଟଙ୍କା, ଆକ୍ସିଡେଣ୍ଟ କେସ୍ରେ 4 ଲକ୍ଷ ଟଙ୍କା ଆମର ସେଟା ପାସ୍ କରାହେଇଥିଲା। କିଛି ଭାଇମାନଙ୍କୁ ପଇସା ମିଳିଥିଲା। ତାପରେ ଇଲେକ୍ସନ୍ ହେଲା। ଇଲେକ୍ସନ୍ ବେଳେ ବୋର୍ଡ଼ର କାମ ଟୋଟାଲି ବନ୍ଦ ରହିଲା। ମୁଁ ଯେତେବେଳେ ଆମେ କହିଲୁ ଯେ ଆମ ଭାଇମାନଙ୍କ ପରିବାରକୁ ପଇସା ମିଳୁନାହିଁ, କହିଲେ ଯେ ଇଲେକ୍ସନ୍ ପାଇଁ ବନ୍ଦ ଅଛି, ଇଲେକ୍ସନ୍ ପରେ ନିଶ୍ଚିତ ମିଳିବ। ତାପରେ ଇଲେକ୍ସନ୍ ପରେ ବି ବହୁତ ସ୍ଲୋ ହେଇଛି, ଯେଉଁଟାକି ଆମକୁ ବାରମ୍ବାର ଦୌଡ଼ିବାକୁ ପଡ଼ୁଛି। ଆଉ ଆମେ ଗଲେ ବି ସେମିତି ଆମକୁ ଗୋଟେ ବୋର୍ଡ଼ର ଯେଉଁମାନେ ଆମର ମେମ୍ବର ଅଛନ୍ତି, ସେ ମେମ୍ବରମାନଙ୍କ ସହିତ ସେମିତି କିଛି ଗୋଟେ ଭଲ ଆଲୋଚନା ହେଇପାରୁନି, ଯେଉଁଟାକୁ ଆମେ ମାନେ ସନ୍ତୁଷ୍ଟଜନକ ଆଲୋଚନା ହେଇପାରୁନି। ତେଣୁ ଆମେ ଚାହୁଁଛୁ ଆମର ବୋର୍ଡ଼ର ଯେଉଁମାନେ ମେମ୍ବର ରହିଛନ୍ତି, ସେ ମେମ୍ବରମାନଙ୍କୁ ନେଇକି ଆଲୋଚନା କରିକି ଯାହା ବି ଡ୍ରାଇଭର ସମାଜ ପାଇଁ କିଛି କାର୍ଯ୍ୟ କରାଯାଉ।